ଚିକେନ ଛାଡ଼ିକି ଖାଇବା।
ଗୋଟେ ପରେ ଗୋଟେ ଆଇଟମ୍ ସବୁ। ହଁ, ଆଉ କ'ଣ ଲଗା ଟିକେ କ୍ଷୀରି ଫିରି।
ଲକ୍ଷ୍ୟ ଶିବ ବୁଝିଲେ ଏଇଭଳିଆ ପୁତୁରା।
ହଁ, ଭୃସଙ୍ଗ ପତ୍ର ପଡ଼ିଛି, ଟମାଟୋ ପଡ଼ିଛି, ପଡ଼ିଂ ହେଉଛି। ହଁ, ମୋ ପାଳି ପଡ଼ିଯିବ ଯେ ତୋ ଭଉଣୀମାନଙ୍କ ବାହାଘର।
ବାହାଘର ଯେତେ ପାଖେ ଆସିବ, ଛାତି ଖାଲି ଥରିବ, ଆଉ କଣ ସେତେବେଳକୁ ଖାଇ ହବ?
ଗାଁରେ ତ ସବୁ ମାମୁଁ ଘର ଆଉ ନା। କାହ୍ନାର ଗୋଟେ ଡାହାଣ ହାତ, ତମେ ରହିବନି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି କାହ୍ନା ଭାଇ ଘର ବାହାଘର, ସେଠାରେ ଭୋଜି ହେବ। ଆଜି ଦିନମାନ ସେଠାରେ ରହିବାକୁ ପଡ଼ିବ। ରୋଷେଇବାସ କାର୍ଯ୍ୟକ୍ରମ ଘଣ୍ଟାଏ 2 ଘଣ୍ଟା ପରେ ଆରମ୍ଭ ହୋଇଯିବ। ତାଙ୍କର ସନ୍ଧ୍ୟାବେଳେ ଭୋଜି ରହିବ। ନନାମାନେ ଦୂର ଜାଗାରୁ ଆସିବେ। ଆମ ଗାଁ ଗଣ୍ଡାର ଯେଉଁ ନନାମାନେ, ସେମାନେ ଅଲଗା କଲ୍ରେ ସବୁ ଯାଇଛନ୍ତି। ଏଇଖିଣା ବାହାଘରିଆ କଲ୍ ଚାରିଆଡ଼େ ରହିଛି, କିଏ କେଉଁଠି ବାହାଘର କଲ୍ ସବୁ ଧରିଛନ୍ତି। ଆଜି ନୂଆ ନୂଆ ରୋଷେଇଆଳ ସବୁ ଆସିବେ। ସକାଳୁ କିଏ ଉଠିଲେ ଦାନ୍ତ ଫାନ୍ତ ଘଷିବେ କି କ'ଣ, ଆର ସେଲ୍ଫିରେ ଫଟୋ ଉଠେଇବା ଚିନ୍ତା।
ମୁଁ ଆଇଲି ଦେଖିବା ପାଇଁ, ଭଲ ଲାଗୁଥିଲା ତମକୁ, କେମିତି ଫଟୋ ଉଠିବ।
ଧୁକୁ ଭାଇ, ତମେ ଗୋଟା ଉଠେଇ ଦିଅ।
ମୁଁ ମାପି ସାରିଲିଣି ଫଟୋ, କିନ୍ତୁ ଦେଖିଲା ବେଳକୁ ଆସୁନି।
ଆସୁନି?
ନା।
ଷ୍ଟେଜ୍ ହେଲେ ଯାଇ ହବ।
ଷ୍ଟେଜ୍ ହେଲେ ଟିକେ ହାଇଟ୍ ହେଲେ ହେଇଯିବ। ଗାଁରେ ବାହାଘରଟା କେଡ଼େ ବଡ଼ କଥା, ଆଉ ପିଇସା ତାର ଲାଗିପାତି ଏଗୁଡ଼ା ସବୁ ଠିଆ ହେଇଦେଲା ଆଉ।
ଗୋଡ଼ଟା ଆଜି 100 ସ୍ପିଡ଼ରେ ଚାଲିଛି। ହଁ, ଇଏ ଟିକେ ଅନେଇ ଦିଅ ବା, 100 ସ୍ପିଡ଼ରେ ଗୋଡ଼ ଚାଲିଛି।
କାମ କଥା ଆଉ।
ହଁ, ଗୁନା ଭାଇ, କ'ଣ ଖବର? ଆଉ ଖାଲି ତମ ବାହାଘରକୁ ଆମେ ଅପେକ୍ଷା।
ଗୁନାରେ ହେଇଯିବ ବା, ଏଇ ଟେଣ୍ଟରେ ଖୋଲା ହବନି ଟେଣ୍ଟ, ଏଇ ଟେଣ୍ଟରେ ହେଇଯିବ ତାର ଏଇଠି।
ଯାହା ହଉ, ସବୁ ନନାମାନେ ସବୁ ଆସିଗଲେଣି ତାଙ୍କର ଜିନିଷପତ୍ର ନେଇ। ଆମ୍ବୁଲ ଭାଇରାଲ ଆଉ।
ଆମ୍ବୁଲ ବୟ।
ଆମ୍ବୁଲ କ'ଣ ଶଳା ହବ ନା କ'ଣ?
ନାଇଁ, ପିଇସିଙ୍କ ପୁଅ।
ଆଚ୍ଛା ଭାଇ, ଜୟ ଜଗନ୍ନାଥ।
ଏଇ ଆମର ପିଙ୍କୁ।
ଆଜି ଏଇଠି କାର୍ଯ୍ୟକ୍ରମ। ହଉ, ଇଏ କ'ଣ ଠେଙ୍ଗା ଫେଙ୍ଗା ନେଇକିରି ଭାଇ ଆଇଲେଣି? ଠେଙ୍ଗାରେ କ'ଣ ହବ? ଓ, ଡିସ୍ ଫିସ୍ ଉଠା। ଯାଉ, ସବୁ ଅସ୍ତ୍ର ଧରିକିରି ପଳେଇ ଆସିଛନ୍ତି ଆଉ।
ଏଇ ସୁସ୍ଥ ସବଳ ପିଲା ଆଇଲେ।
କିଏ ସିଏ? ଦାନ୍ତ ଘଷିବ, ବୁଲିବ, ଆଉ ସେ କ'ଣ କରିବ?
ଚିକଣିଆ ପିଲାଟା ଟିକେ।
ଭାଇ ମ୍ୟାନେଜର, ହେଡ୍ ଅଫ୍ ଡିପାର୍ଟମେଣ୍ଟ ଆଉ।
ମାଲିକର।
ମାଲିକ। ହଉ, ଆପଣଙ୍କର ସବୁ ଡ୍ରେସ୍ ପତ୍ର ସବୁ ଓହ୍ଲେଇ ଦିଅନ୍ତୁ। ନାରାୟଣ ମଉସା ଆମର ଲକ୍ଷ୍ମୀ ନାରାୟଣପୁର ଆସିକିରି ବର୍ତ୍ତମାନ ଚୁଲା ଖୋଲିଲେଣି। ଗାଁ ନାଁ ସହିତ ତାଙ୍କ ନାଁ ବି ଯେମିତି ଲିଙ୍କ ଅଛି। ସେ ବା ଖାଲି ଗୁଆ ଚେର। କଳାସ ଭାଇ, ଚାଲିଲାଣି କୋବି କଟା, ପୋଟଳ। ଏଇଖିଣା ପୋଟଳ ତ ନୂଆ ବାହାରୁଛି, ବହୁତ ରେଟ୍ ଏଇଖିଣା ଆଉ। ହଁ, ଆଉ ନାରାୟଣ ମଉସା, ଆପଣଙ୍କର କୋବି ଡିପାର୍ଟମେଣ୍ଟ। ଆଉ ବବୁଆ ଭାଇ, ଇଏ ବବୁଆ ଭାଇ, ଭଲ ସବୁ?
ହଁ, ଭଲ।
ଆଉ କ'ଣ ପାନ ଫାନ ଖିଆ ହେଇଛି ନା ନାଇଁ?
ନାଇଁ, ଆସିନି, ଆସିବ ଖାଇବା।
ଆସିଲେ ଖିଆ ହବ। ସକାଳୁ ଗାଧୁଆ ପାଧୁଆ ହେଇଛି ନା ନାଇଁ? ବା ଗାଧୁଆ ହେଇଛି। ଏପଟରେ ଭାଇମାନେ ସବୁ ଛେଚା ବଟା କରିବେ। ଭଲ ସବୁ ଭାଇ? ଫୋନ୍ ଘନ ଘନ ଆସୁଛି। ଆଉ ଭାଇ, ଆପଣଙ୍କ ନାଁ କ'ଣ? ତ୍ରିଲୋଚନ। ଡାକନ୍ତି କ'ଣ ତ୍ରିଲୋଚନ ଭାଇ? ତିଲିଆ। ଇଏ ତିଲିଆ ନନା। ଆଉ
ଦି ଭାଇଙ୍କ ଫଟୋ ଦିଅ।
ସେ ଦି ଭାଇ ମାନେ ଜାଆଁଳା ନା କ'ଣ? ଆଉ ସମ୍ପର୍କୀୟ ଭାଇ ଆଉ।
ଭାଇ ଗୋଟିଏ ପାଖରେ ପାଇକି ଆମ ଜୀବନ ଧନ୍ୟ ହେଇଗଲା।
ଓ, ତାଙ୍କ ଭଳିଆ ଭାଇ।
ତମରି ଆଜ୍ଞା ଭାଇ ପାଇକି ଆମ ଜୀବନ ଧନ୍ୟ ଆଜି।
ଆଜ୍ଞା। ତିଲିଆ ମଉସା, ତମେ ଯେତେବେଳେ ରୋଷେଇ ବାସ କରିବାକୁ ଯାଅ, ତମକୁ ଖାଲି ଏଇ ଡିପାର୍ଟମେଣ୍ଟ ଧରାନ୍ତି ନା ଆଉ କ'ଣ? ଖାଲି ରସୁଣ ଛଡ଼ାଇବ? କେତେ ବର୍ଷ ଏକ୍ସପିରିଏନ୍ସ ହେଲାଣି ରସୁଣ ଛଡ଼ାଇବାରେ ଆପଣଙ୍କର? ତଥାପି କିଛି କହୁନାହାନ୍ତି, ଏ ଲାଜ କରୁଛନ୍ତି ଆମ ଗାଁକୁ ଆସି। ଆଉ ଖୁମାଣ କରେ। ଆଉ ଟିକେ ମାନଭଞ୍ଜନ କରିବା ପାଇଁ କ'ଣ ବ୍ୟବସ୍ଥା କର। ହଉ, କଟାକଟି କର ଯାହା ଦରକାର। ଆମର ଗୁମାସ୍ତା ଏପଟେ ବସିଛନ୍ତି, ତାଙ୍କରି ଘର ଆଗରେ ହେଉଛି। ଯାହା ଦେବେ ଆଉ ଚା, ବିଡ଼ି, ପାନ ଯାହା ଦରକାର ଗୁମାସ୍ତାଙ୍କୁ କହିବ। ଚୈତନ୍ୟ ଭାଇ ଆସିଛନ୍ତି। ଚୈତନ୍ୟ ଭାଇ, ଖିଆ ପିଆ ସରିଲାଣି ନା?
ଚିତ୍ର ହଉଛି।
ରୁଟି ଖିଆ ହେଲା।
ରୁଟି ଖିଆ ହେଲା। ଭାଇ କଟକ ଆସିଥିଲେ, ଇଆଡ଼େ ପଳେଇ ଆସିଲେ, ବାହାଘର ଦେଖି ଯିବେ। ଇଏ କାହା ଚିତ୍ର ହଉଛି?
ସାନୁର।
ସାନୁର ଚିତ୍ର ତମେ ଆଙ୍କିଦବ?
ବହୁତ ଦିନ ପରେ ଟିକେ ଟ୍ରାଏ କରୁଛି ଆଉ।
ହଉ। ସୀତୁ, ତତେ ବର୍ଧରା କଲେ।
ବଳି ପକେଇଦେଲେ ମତେ।
କାହ୍ନା ଯାଇଥାନ୍ତା। ହଉ, ଯାହା ହଉ, ତୁ ଟିକେ ଭଲ କିନା ସଜାସଜି ହେଇ ବାହାରି ପଡ଼ ବେଳାବେଳି। ଏଠି ମେକଅପ୍ ମ୍ୟାନ୍ କିଏ? ମାମା।
ମିସ୍ ମାମା। ହଁ, ଆଉ ଏପଟେ କିଏ, ଝିଲି ନା କ'ଣ, ଲିଲି ନା ସିଲି? ଇଏ ଗୋଟେ ଅନୁଭୂତି ଯେ। ହଁ ଆଜ୍ଞା, ତୋତେ ବହୁତ ସମ୍ମାନ ମିଳିବ ସେପଟକୁ ଗଲେ। ଆଉ ବର୍ଧରା ମାନେ ତୁ ନିମନ୍ତ୍ରଣ କରିବାକୁ ଯିବୁ ଏଇଖିଣା। ବର ଆସିବା ପାଇଁ ନିମନ୍ତ୍ରଣ। ପାଗଳ ଭାଇ ଯିବେ। ଧନ ହସୁଛି, ତୋ ପାଳି ପଡ଼ିଯିବ ଯେ, ତୋ ଭଉଣୀମାନଙ୍କ ବାହାଘର। ତୁ କ'ଣ ବର୍ଧରା ହେଇଥିଲୁ? ତୁ ମାର୍କୁଣ୍ଡି ଯାଇଥିଲୁ। ସାନୁର ବି ପାଳି ପଡ଼ିବ। ନଟ ଭଉଣୀ ବାହାଘର ବେଳକୁ ସାନୁର ବି ପାଳି ପଡ଼ିବ। ଆଉ ଟିକି ମା ଭାରି ଚିନ୍ତିତ ରହୁଛି, ତାର ପରୀକ୍ଷା ସମୟ ଚାଲିଛି।
ସେ ଶାଢ଼ୀଟା କେମିତି ପିନ୍ଧି ବୁଲୁଛନ୍ତି ଦେଖୁନା।
ପୁଣି ଏଥର ଯାହା ଆସିବ ସେ ମାନେ କୁଣିଆ ହିସାବରେ ଆସିବ ନା? ହଁ, 2 ଦିନ ପାଇଁ କୁଣିଆ ହିସାବରେ ଆସିବ। ମଠପଡ଼ା ଗାଁ ଛାଡ଼ି ସେ ଏଇଖିଣା ଯିବ ବିଦେଶ। ମେହେନ୍ଦି ଫେହେନ୍ଦି ସବୁ ଭଲ କିନି କାଲି କରିଛି ତ? ଝିଲି ନା ଲିଲି, ମୁଁ ଭୁଲି ଯାଉଛି। ହଁ, ସମସ୍ତଙ୍କ ଖୁସି ଭିତରେ ମୋ ଝିଅର ଭାରି ଟେନସନ୍, ପରୀକ୍ଷା ଉପରେ ପରୀକ୍ଷା, ସେ ଚାପରେ ରହୁଛି। ହଉ ହେଲା।
10 ବର୍ଷ ପରେ ଏଇଟା ଟିକେ ଚେଷ୍ଟା ଚାଲିଛି।
ନଟବାବୁ ଶୋଇକିରି ବର୍ତ୍ତମାନ ଉଠିଲେ। ନଟବାବୁ, କ'ଣ ଖବର? ତମେ ବାହାଘରରେ ଗୋଟେ କାହ୍ନାର ଗୋଟେ ଡାହାଣ ହାତ, ତମେ ରହିବନି? ଆମେ ଗାଧେଇ ପାଧେଇ ଏଗୁଡ଼ା ଭଲ କଥା ନୁହଁ। କାହ୍ନାର ଡାହାଣ ହାତ ତମେ ନା। ଆଉ ଏଇଖିଣା ଚାକିରି ବାକିରି ନଟବାବୁ କଲେଣି, ନଟବାବୁଙ୍କର ଆଉ ଦେଖା ଦର୍ଶନ ନାହିଁ। ରହିବ ନା ଯିବ କୁଆଡ଼େ ଚାକିରି?
ଯିବି, ପଳେଇ ଆସିବି 4ଟା ଖଣ୍ଡେ।
4ଟା ବେଳକୁ ପଳେଇ ଆସିବ। ଗାଁରେ ବାହାଘରକୁ ନେଇ ସମସ୍ତଙ୍କ ମନରେ ଯେମିତି ଖୁସି।
କଳସଟା ଉଠା ହେଇକି ଯିବ ସିଆଡେ ଠାକୁରାଣୀ ପାଖକୁ।
ଏମିତି କରିଦଉଛି କଳସ।
ନିଆଁ ଆସିଛି ଆଉ।
ତା ଦେହରେ ଦିଅ, ମଙ୍ଗନ ହାଣ୍ଡିରେ ତା ଦେହରେ ଟିକେ ଟିକେ ସିନ୍ଦୁର ଦିଅ, ତାଙ୍କୁ ଦିଅ ତାଙ୍କ ପାଖକୁ।
ଦିଆ ହେଇଛି ଆଉ ଟିକେ ଦେଇଦିଅ ସେ ଯୋଉ କଞ୍ଚା ଜିନିଷ ତ।
ସିନ୍ଦୁରକୁ ନେଇକି ସେ ଯୋଉ ଚିତାରେ ଦିଅ।
ସେଠି ଗୋଟେ ଟୋପା ଦେଇଦିଅ।
ମଝିରେ ଦିଅ, ତାପରେ ହଁ, ତାପରେ ପୁଣି ଏପଟରେ ସେପଟରେ।
ସମସ୍ତେ ମୁଠା ମୁଠା ଧର। 7 ଜଣ ଦେଲେ ଚଳିବ।
7 ଜଣ।
2, 2, 4, 6, ଆଉ
ଆଉ ଦିଅ, 7 ଜଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ କ'ଣ ଲୁଗା ବଣ୍ଟା ହବ? ପାଗଳ ଭାଇ, କେତେବେଳେ ଯିବ ବର୍ଧରା ନେଇ?
ଏ ଯିବୁ 9ଟା ବେଳକୁ ହେଇଥିଲା, କେଇଟା ବାଜିଲା ଦେଖ।
ଏ 10ଟା ବାଜିଲାଣି, ତମେ ଶୀଘ୍ର ଯାଅ।
ଗାଡ଼ି ଆସିନି।
ଗାଡ଼ି ଆସିନି?
ନା।
ହଉ।
ସଜି ଯାଇ ବଇଛୁ ଆଉ କଣ।
ତମେ ତ 100 100 ସ୍ପିଡରେ ଚାଲିଛ।
ଚାଲିବନି, କାମର କଥା, ଚାଲିବାକୁ ପଡ଼ିବ।
ଜୁବୁଲି ମା ଏପଟରେ କଣେଇକିରି ଦେଖୁଛି। ଏଇ ପୁଡ଼ିଆ ସବୁ ହେଇଯାଇଛି, ଜରି ପୁଡ଼ିଆ ନିଅ। ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ଯାହା ଆମର ପରମ୍ପରା ରହିଛି, ପିଠା ଆଉ ଶାଢ଼ୀ ସମସ୍ତଙ୍କୁ ଦିଆଯାଉଛି। ଭଲ ପରମ୍ପରା ରହିଛି। ବାହାଘର ହବ ମାନେ ତେଲିଙ୍ଗି ବାଜାଟା ବାଜିଲେ କେତେ ସୁନ୍ଦର ଲାଗେ କହିଲେ, ଭାରି ଭଲ ଲାଗେ। ପାଣ୍ଡିଆ, ଭାରି ଭଲ ଲାଗେ।
ମାଛ କଟା ହେଇ ଗୋପ ଛକରୁ ପଳେଇ ଆସିଲାଣି। ନନାମାନେ ଏପଟରେ ଚୁଲି ଲଗେଇଲେ, ସେପଟରେ ଆମର ସେ ଚେର ଗୁଡ଼ା ରହିଲା ଆଉ ଚୁଲି ଲାଗିପାରିଲାନି। ଏପଟରେ ଚୁଲି ଖୋଳା ହେଲା। ନନା, ଫାଷ୍ଟ କ'ଣ ବସିବ? କ୍ଷୀରି। ନାରାୟଣ ମଉସା, ଚାଲ, ମାଡ଼ି ଚାଲ। ଗ୍ୟାସ୍ ଚୁଲା ଚାରିଟା ଲାଗିଛି ଆଉ ସେପଟରେ ଆମର କାଠ ଚୁଲା ଦୁଇଟା ଲାଗିଛି। କ୍ଷୀରି ତିଆରି ଚାଲିଛି। ଅମୁଲ କାଟିକିରି ନନାମାନେ ସବୁ ପକାଉଛନ୍ତି। ନନାମାନେ ପୁରା ରେଡ଼ି। ଆଉ ଇଏ ମଉସା ଆମର ପୁରା ଫୁର୍ତ୍ତି ଲୋକ। ସେପଟରେ ପନିପରିବା କାଟି ଏପଟରେ ଆସି କ୍ଷୀରିରେ ବି ଯୋଗଦାନ ଦେଲେଣି। ସବୁ କାମ ମାନେ ଅଲରାଉଣ୍ଡର ନନା। ହଁ, ସବୁ କରିବେ ସିଏ। ମାଛ ଗୋଟାଏ ହେଲାଣି, ଘାଣ୍ଟ ହବ। ଆମ ଗାଁରେ ଯେଉଁ ଘାଣ୍ଟ ହୁଏ, ବାଜିଆନା ତ ବଢ଼ିଆ ଘାଣ୍ଟ କରନ୍ତି, ସିଏ ତ ଅଚଳ ହେଇଗଲେଣି। ତେଣୁ ମଧୁ ଭାଇଙ୍କ ଟିମ୍ ସାଢ଼େ କୁଆଡ଼େ ଯାଇଛନ୍ତି। ଏ ନୂଆ ନନାମାନେ ଗାଁକୁ ସବୁ ଆସିଛନ୍ତି। ଏପଟରେ ଭାଇ ଆମର ବିଭିନ୍ନ ପନିପରିବା ଯେଉଁ ସବୁ କଟା ହେଇଥିଲା, ତାକୁ ସବୁ ଛଣାଛଣି କରୁଛନ୍ତି। ବାହାଘର ଯେତେବେଳେ ହୁଏ, ପୁଅ ବାହାଘର ହଉ ବା ଝିଅ ବାହାଘର, ବନ୍ଧୁବାନ୍ଧବମାନେ ପୁରା ବ୍ୟସ୍ତତାରେ ଯେମିତି ରହିଥାନ୍ତି, ଘର ଲୋକ ପୁରା ବ୍ୟସ୍ତତାରେ ରହିଥାନ୍ତି, ତାରି ଭିତରେ ହସ ଖୁସି ଗୋଟେ ଖୁସିର ମାହୋଲ ମଧ୍ୟ ରହିଥାଏ। ଏଠାରେ କେହି କାହାକୁ ଅନେଇବେନି, ଯାହାକୁ ଯେଉଁ ଦାୟିତ୍ୱ ଦିଆହେଇଛି ସେ ହିଁ କରିବ। ତମର କ୍ଷୀରି ଆଉ କ'ଣ କ'ଣ ଜଳଖିଆ ଫଳିଖିଆ ନନା ଖାଇବନି? ଖାଇବା ସରିଲାଣି। ଆଳୁ କଟା ଚାଲିଛି ସେପଟରେ, ମାଟି ଆଳୁ କଟା ଚାଲିଛି। ଆଉ ସେ ଯେଉଁ ତୈଲକ ଭାଇ ନା କ'ଣ ତାଙ୍କର କ'ଣ, ହଁ, ତିଲୋଚନ ଭାଇ, ତାଙ୍କର ରସୁଣ ଅଦା ସେଇ ଡିପାର୍ଟମେଣ୍ଟ ତାଙ୍କର। ତାପରେ ଡାଲଚିନି ତାଙ୍କ ପାଖରେ ଥୁଆ ହେଇଗଲାଣି। ସାନୁର ଚିତ୍ର ହେଇଗଲା? ହେଇନି, ମିଶିଲାନି ଟିକେ, ଆଉ ଟିକେ ଦରକାର। କ'ଣ କାକି?
ମତେ ଖୋଇଦେବାକୁ ଭଲ ଲାଗେ।
ହଁ, ସେ ମେହେନ୍ଦି କରିଛି।
ନାଇଁ, ନେଲ୍ ପାଲିସ୍ ଲଗେଇଛନ୍ତି ଯାଇକି ନା।
ଇଏ ମାନେ ଗୋଟାଏ ଥର ତ ରାତିରେ ଉପାସ ହବ।
ଯାହା ମଙ୍ଗନ ହାଣ୍ଡିରେ ରନ୍ଧା ହବ ଖାଇବେ। ଏଇନା ମାମୁଁ ଘରେ ଖାଇଲେ।
ତନୁ ଘର ତ, ତନୁ ଯୋଉଠି ଜନ୍ମ ତା ମାମୁଁ ଘର ସେଇଆ ଆଉ।
ହଁ, ସେଥିପାଇଁ ଆମ ଘରେ ମାମୁଁ ଘରେ ହେଲା ଆଉ।
ଗାଁରେ ତ ସବୁ ମାମୁଁ ଘର ଆଉ ନା। ରାତିରେ ପଣା ମଙ୍ଗନହାଣ୍ଡିରେ।
ଯୋଉ ଅରୁଆ ଡାଲମା ହବ ଖାଇବେ। ହେଲେ ସେ ଆଉ ବାହାଘର ଯେତେ ପାଖେ ଆସିବ ଛାତି ଖାଲି ଥରିବ, ଆଉ କଣ ସେତେବେଳକୁ ଖାଇ ହବ? ସେତେବେଳକୁ ଆଉ ଖାଇ ହବ?
ଖାଇ ହବ।
ଖାଅ।
ମୋ ଟିକି ମାର କାହିଁ ପରୀକ୍ଷାଟା ଏତେବେଳେ ହେଲା କେଜାଣି? ସେ ଖାଲି ଯାଉଛି ଟିକେ ବହି ଦେଖି ଦଉଛି ଫୁଟ।
ଏପଟେ ପଢିବ ନା ସେପଟକୁ ଯିବ, ସେ କୁଆଡକୁ ଉଠିବ?
କୁଆଡ଼କୁ ଉଠି ପାରୁ। ଏଇ ଆମ ପିଲାମାନେ ସ୍କୁଲ ଯାଇନାହାନ୍ତି। କହୁଛି ଗୋଟାଏ ପେପରରେ କମ୍ ମାର୍କ ରହିବ।
ତାଙ୍କ ବର୍ଧରା ବାହାରିଲା ବୋଧେ।
ହଁ, ବର୍ଧରା ବର୍ତ୍ତମାନ ବାହାରିବେ ଯିବା ପାଇଁ। ବର ନିମନ୍ତ୍ରଣ ବର୍ତ୍ତମାନ ବାହାରିଲା, ଆଞ୍ଜୁଳି ବର୍ତ୍ତମାନ ଦିଆହେଉଛି। ପାଗଳ ଭାଇ ତାଙ୍କର ସବୁ ନେଇକିରି ଗାଡ଼ିରେ ରଖିଲେଣି। ଜୟ ଜଗନ୍ନାଥ। ଚାଲ ସାଢ଼େ କେତେ କାମ ସରିଲାଣି ତମର? କ୍ଷୀରି ସରିନି?
ମୋର ଆଜ୍ଞା ସରିବନି, ଦିନ 2ଟା ବାଜିବ।
ଦିନ 2ଟା ବାଜିବ କ୍ଷୀରି?
ଆଜ୍ଞା।
କ୍ଷୀରି ବର୍ତ୍ତମାନ ଅଧା ଫୁଟିଛି। ଆଉ ମୁଁ ଯାଇ କେତେ କାମ ସାଡ଼େ କରିକିରି ଆଇଲିଣି ବୁଲାବୁଲି କରି, ନନାଙ୍କର କ୍ଷୀରି ସରିନି। ଏପଟରେ କାଜୁ କିସମିସି ଭଜା ହେଇଯାଇଛି। ଆଉ ନନା ସେପଟରୁ ପଳେଇ ଆସିଲେଣି ଏପଟକୁ। ମାଛ ଛଣା ଚାଲିଛି, କୋବି ଛଣା ଚାଲିଛି। ବେଣା ପାଥାଟିକ ସିନ୍ ପଡ଼ିଛି ରୋଷେଇର, ଯେତେ ପ୍ରକାର ପାଥାଟିକ ସିନ୍ ଏଇଠି। ତାଙ୍କ ପରିଚୟ କ'ଣ? ସୁକ ଭାଇ। ସୁକ ଭାଇ, ବର୍ତ୍ତମାନ ପାଥାଟିକ ସିନ୍ ପଡ଼ିଛି। ହଁ, ଏ ମଉସା ଅଙ୍ଗୁର ଛଡ଼େଇଲେଣି। ଆଉ ମଉସାକୁ ନନା ଖାଇବା ପିଇବା ଦେଇଛ ନା ନାଇଁ? ମ ସକାଳୁ ବହୁ ଖଟିଲେଣି ଚୁଲି ଫୁଲି ଖୋଳିକିରି। ମଉସା ଶୁଖି ଯାଉଛନ୍ତି କାହିଁ? ଆଉ ଅଙ୍ଗୁର ଟିକେ ଖାଇଦିଅ, ସେଉ ଅଙ୍ଗୁର। ସେପଟରେ ଭାଇ ଆମର ଛତୁ ତାଙ୍କର କାଟିଲେଣି। ଏ ତ ପାଳ ଛତୁ ମିଳୁନି, ଏଇ ଛତୁରେ କାମ ଚଳେଇବା କଥା ହେଇକିନା। ଆଉ ଜେଜ, ତମ ବାହାଘର କଥା ମନେ ପକାଅ। ଆଜିକାଲିକା ବାହାଘର ଭିତରେ ଆକାଶ ପାତାଳ ଫରକ। ତମର କେବଳ ପାଲ ଟାଙ୍ଗି ସେତେବେଳେ ବାହାଘର ହଉଥିଲା, ତମ ବେଳ କଥା। ଗୋଟାଏ ପାଲ ଟାଙ୍ଗି ଦେଲେ ସରିଗଲା। ଗାଁ ଗଣ୍ଡାରୁ ସବୁ ହାଣ୍ଡି କଡ଼େଇ ସବୁ ଆସୁଥିଲା ସେତେବେଳେ, ପିତ୍ତଳ ହଣ୍ଡା ସବୁ ଗାଁ ଗାଁରେ ରଖୁଥିଲେ। ସେ ଯୁଗ ଗଲାଣି ଜେଜ।
ଗଲାଣି, ଆଧୁନିକ ଯୁଗ ହେଇଗଲା।
ବର୍ତ୍ତମାନ ଯାହା ଚାଲିଛି ପିଲାମାନେ ଦେଖୁଛନ୍ତି। ଏବେ ଯେଉଁ ଆମ ଧନ ଲିଟିଲ କରିକା ଅଛନ୍ତି, ସିଏ ଯେତେବେଳେ 30-35 ବର୍ଷ ହେଇଥିବେ, ତାଙ୍କର ସମୟରେ ଆଉ କିଛି ପରିବର୍ତ୍ତନ ହେଇଯାଇଥିବ। ସେତେବେଳେ ଏ ନନା ସବୁ ପିଜା, ବିରିୟାନୀ ଫିରିୟାନୀ ଏବେ ଏସବୁ କାମ କରୁଥିବେ ସେତେବେଳେ। ଏଇ ବୁଢ଼ୀ ବସିଛି। କ'ଣ ମା, ଗୋଟା ପିଆଜ କଟା ହବ ବର୍ତ୍ତମାନ, ପାଥାଟିକ ସିନ୍ ଚାଲିଛି। ସେ ବର୍ତ୍ତମାନ ଚୋପା ଛଡ଼ା ହେଉଛି ମା, କଟା ହବ ସବୁ। ବାହାଘରରେ ମୁଖ୍ୟତଃ ଛଣାଛଣିରେ ସମୟ ଚାଲିଯାଏ। ମାଛ ଛଣା, ସେପଟରେ କୋବି ଛଣା, ଏସବୁ ଛଣାଛଣି ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ରୋଷେଇ ସରିବ। ଛଣା ମସଲା ହେଲା ପରେ ଆଉ ରୋଷେଇ ବାହାରିବା କେତେ ସମୟ? ହଁ, ଛଣାଛଣିରେ ଟାଇମ୍ ଚାଲିଯାଏ। ଆଉ ନନାଙ୍କର ଆଜି ବାଜିଯିବ, 2ଟା ବାଜିଯିବ ସେଇଠି। ଭୃସଙ୍ଗ ପତ୍ର ଆସିଗଲା ଆମ ବାଡ଼ିରୁ। ଭଲ ଅଛି ତ ପତ୍ର? ସେ ମିଶାମିଶି ପତ୍ର ଅଛି, କିଛି କଣଲାଣି ଆଉ କିଛି ଏମିତି ପାଚିଲା ପତ୍ର ଅଛି। ଆଉ ଭଲ ପତ୍ର। ନନା, ଗାଁ ନିମନ୍ତ୍ରଣ ସବୁ କରିସାରିଲେଣି? ହୁଣ୍ଡା ନା ଗୋଟା ବଢ଼ିଆ ରିକ୍ସ କାମ ଏଇଟା, ରିକ୍ସ କାମ ନୁହଁ? ଆଉ କାହା ଘରେ କହିବନି, ସେ ପୁଣି ସକାଳେ ଦେଖାହବ କି ପର ଆଗରେ ଗପୁଥିବ। ଗାଁ ନିମନ୍ତ୍ରଣ ଏତେ ସହଜ ନୁହଁ। ଏପଟରେ ରୋଷେଇ ବର୍ତ୍ତମାନ କ୍ଷୀରି ସରିବା ପରେ ସେଉ ଅଙ୍ଗୁରୁ ଖଟା ଚାଲିଛି, ଟମାଟୋ ବି ପଡ଼ିବ, କୋଳି ବି ପଡ଼ିଛି। ନନା, କ୍ଷୀରି ଆପଣଙ୍କର ସରିବନି ବୋଧେ? ହଁ, 2ଟା ପୁରା 2ଟା। ଆଉ ହଉ, ସେ ଚଲାନ୍ତୁ, ତାଙ୍କୁ ତ ଗୋଟାଏ ଡିପାର୍ଟମେଣ୍ଟ ଦିଆଯାଇଛି, ଖାଲି ଘାଣ୍ଟିଆ କଥା। ଆଉ ଭୃସଙ୍ଗ ପତ୍ର ପଡ଼ିଛି, ଟମାଟୋ ପଡ଼ିଛି, ସେଉ ପଡ଼ିଛି, ଆଉ ଅଙ୍ଗୁରୁ, ଆଚ୍ଛା, ଖଜୁରୀ କୋଳି ପଡ଼ିଛି। ବାସ୍ନା, ସେଉର ବାସ୍ନାଟା ଆସୁଛି। ଚିନି ନା ଗୁଡ଼ ଦିଆହେଇଛି ନନା? ଚିନି ଦିଆହେଇଛି। ଆଚ୍ଛା ବବା ଭାଇ, କେତେ ବର୍ଷ ରୋଷେଇ କାମ କଲଣି? 20 ବର୍ଷ। ମାନେ ପିଲା ବେଳୁ କରି ଆସୁଛ। ଆଉ ତମର ଗୁରୁ କିଏ ଏଇଠି ଅଛନ୍ତି?
ଆମର ନନା ଅଛନ୍ତି।
ନନା ଅଛନ୍ତି। ନନାଙ୍କର କେତେ ବର୍ଷ ଏକ୍ସପିରିଏନ୍ସ ହେଲାଣି? 30 ବର୍ଷ। ସୁଖଦେବ ଭାଇ ତମକୁ ଖାଲି କମେଡି କରୁଛନ୍ତି ଭାଇ, ଆପରେ କ'ଣ କରିବ?
ଆକୁ ମାଡ଼ ଦରକାର।
ମାଡ଼ ଦରକାର। ଯାହା ହଉ, ନୂଆ ଭାଇମାନେ ଗାଁକୁ ଆସିଛନ୍ତି। ହୁଣ୍ଡା ବା ତାର ମାନେ ବାହାଘର ପାଇଁ ସବୁ ଚୁଟି ଫୁଟି କଲର କରିଛି, କି ଆନନ୍ଦର କଥା, ସାଇ ବାହାଘର।
ଦେଖା ପୁରା ଟିପ୍ ଟପ୍ ଆମର।
କଲର କରୁଛି ମତେ କଣ ଦର ବୁଢା।
ମୁଁ ତ କଲର କଣ କଲର ତ ଆଉ କମ୍ପାନୀ ବନ୍ଦ ହେଇଯିବ ନା?
କମ୍ପାନୀ ବନ୍ଦ ହେଇଯିବ।
ମଦ ନ ଖାଇଲେ ମଦ କମ୍ପାନୀ ବନ୍ଦ ହେଇଯିବ।
କମ୍ପାନୀ ଚଳେଇଛୁ।
ମଦ କମ୍ପାନୀ ମଦ ବନ୍ଦ ହେଇଯିବ ନା?
ଗୋଟେ ପରେ ଗୋଟେ ଆଇଟମ୍ ସବୁ ବାହାରୁଛି। କ୍ଷୀରିରେ ଏବେ ଲାଷ୍ଟରେ ଆମର ଚିନି ପଡ଼ୁଛି। ସେପଟରେ ଖଟା ବାହାରିଯିବ, କ୍ଷୀରି ବାହାରିଯିବ, ତାପରେ ଘାଣ୍ଟ ହେବ, ତାପରେ ଚିକେନ୍ ହେବ। ଏପଟରେ ମସଲା ସବୁ ତିଆରି କରାଯାଉଛି। ମାଛ ଘାଣ୍ଟ ଆଉ ଚିକେନ୍ ପାଇଁ ଏକାଥରେ ମସଲା ପ୍ରସ୍ତୁତି ନନା ଚଲେଇଛନ୍ତି। ଲାଷ୍ଟରେ କ୍ୟାପ୍ସିକମ୍ କଟା ଚାଲିଛି। କ୍ୟାପ୍ସିକମ୍ର ବାସ୍ନା ଟିକେ ରାଗୁଆ ରାଗୁଆ ବାସ୍ନା ଯେମିତି ଆସୁଥିବ କାଟିଲା ବେଳେ। ନାଇଁ, ତମେ ଥିବ ବା ମୋ ଝିଅ ପୁଅ ବାହାଘରକୁ, ତମେ ଦୀର୍ଘାୟୁ ହୁଅ।
ଆଉ ଦେଖିବୁ।
ଆଉ ଦେଖିବନି, ଆଶା ଛାଡ଼ି ଦେଉଛନ୍ତି ଏବେଠାରୁ। ଦୃଢ଼ ମନୋବଳ କର।
ଶୁଣ, କଳି ଯୁଗରେ କେତେ ଦିନ ବଞ୍ଚୁଛନ୍ତି ଲୋକ? କେତେ ଦିନ ଲୋକ ବଞ୍ଚୁଛନ୍ତି ଖୁବ? ଏବେ ତ ବହୁତ ବହୁତ ବଞ୍ଚିଲେଣି।
ମାଛ ଘାଣ୍ଟରେ ଚିଙ୍ଗୁଡ଼ି ପଡ଼ିଲେ ବାସ୍ନା ଟିକେ ଜେଜ ଭଲ।
ସମସ୍ତ ଆଡ଼କୁ ଯିବ ନା।
ହଁ, ସମସ୍ତ ଆଡ଼କୁ ଯିବ ଜେଜ କହିବା କଥା। ଆଉ ଅଦା ରସୁଣ ପେଷ୍ଟ ଦିଆହେଇଛି, ଟମାଟୋ ଦିଆହେଇଯାଇଛି। ସେପଟରେ ବି ଆଉ ଗୋଟେ ମସଲା ସାଧା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଦିନ 1 ବେଳେ ଗୁନା ଭାଇ ତାଙ୍କର ଗାଧଉଛନ୍ତି। ଆଉ ତମେ ଦବା ନବା କରିଦେବ ଆଉ ଖରାବେଳେ ଯିଏ ଖାଇବେ। ହେଇ ହେଇ ହେଇ, ରେକର୍ଡ଼ିଂ ହେଉଛି। ହଁ, ରୋଷେଇରେ ମାଡ଼ଗୋଳ ହେଉଛନ୍ତି। ସମୟ ଆସି ସାଙ୍ଗମାନେ 2ଟା ହେଇଗଲାଣି। ମସଲା ମସଲି ଚାଲିଛି। ସେପଟେ ଚିକେନ୍ ଛଣା ହେଉଛି। କଲର ବାଡ଼, କଲର ବାଡ଼ ତ, ହଁ, କଲର ବାଡ଼ ବର୍ତ୍ତମାନ ଚାଲିଛି। ଖାଇଦିଅ। ଚାଲିଛି। ଗାଧୁଆଳେ ମାଛ ଘାଣ୍ଟିଆ ଭାତ ହେଇଛି, ଆଉ ପୁଣି ସନ୍ଧ୍ୟାବେଳେ ଖାଇବ। ସନ୍ଧ୍ୟାବେଳ ପାଇଁ ଚାଲିଛି ବର୍ତ୍ତମାନ ପ୍ରସ୍ତୁତି। ଗାଁ ନିମନ୍ତ୍ରଣ। ସାଧା ମିକ୍ସଚର ବର୍ତ୍ତମାନ ଚାଲିଛି, ପାନ ମଧୁରୀ ଦିଆଯାଉଛି। ଯାହା ପିଲାମାନେ ନନା ମଜା କରୁଛନ୍ତି। ମଜା ନ କଲେ କାମ କେମିତି ହବ ଭାଇ? ବାଇଗଣ, ବାଇଗଣ ପକାଅ, ବାଇଗଣ। ମାଡ଼ି ଚାଲ, ମାଡ଼ି ଚାଲ। କିଏ?
ଆମର ଗୋଟେ ଖାଇବା ଦରକାର।
ହଁ, ବସେଇଦେବା ଏଇଠି। ଖରାବେଳ ସମୟ। ତତେ ଦେଇନାହାନ୍ତି କିରେ? ଆଉ ତୁ ଡେରିରେ ଆସିବୁ। ଆଉ ନନା, କ'ଣ ସାଧା ଓହ୍ଲା ହବ? ଆଉ ସିଝା ସିଝା ହେଲାଣି। ଆଉ କାବୁଲ ବୁଟ ସବୁ ପନିପରିବା ପଡ଼ିଯାଇଛି। ଭଲ ଡିଜାଇନ କରିବି। ପୋଟଳ ଠାରୁ ଆରମ୍ଭ କରି ସବୁ ପରିବା ପଡ଼ିଛି। ଖନ୍ଦାଶାଳରେ ମୋତେ ଜଗେଇ ଦେଇ ଯାଇଛନ୍ତି, କ'ଣ କାହାର କୋଉଠି ଦରକାର ହବ। ହଁ, ନନା, ମସଲା କେତେ ସମୟ ଲାଗିବ? ଆଉ 5 ମିନିଟ୍। ଏ ମସଲାରେ କ'ଣ ହବ ନନା?
ମାଛ ହବ।
ଓ, ଚିକେନ ହବ, ମାଛ ହବ। ହଉ, ଯା ହଉ, ଭଲ ନନାଟି ଆମର। ନନା, କଲର ଫଲର ନିଶ କରୁଛ ବୋଧେ? ହଁ, ଓକେ। ସବୁ କଲର କରୁଛନ୍ତି। କେତେ? 16 ବର୍ଷ। ନନା କ'ଣ କହୁଛନ୍ତି? 16 ବର୍ଷ।
ବାହାଘର ହେଇନି, କଲର କଲେ ସିନା।
ଓ, କଲର କଲେ ପୁଣି ଝିଅ ମିଳିବ।
ଆଉ ଝିଅ ମିଳୁଛି ଯୋଉ।
ଆଚ୍ଛା, ଏ ନନା ପଛପଟେ ମୋବାଇଲଟା ବି ରଖିଛନ୍ତି। ଗୋଟେ କାର୍ଯ୍ୟକ୍ରମ ଚାଲିଛି, ମୁଁ ଦେଖୁଛି। ତମେ ଆଜି ବ୍ୟାଙ୍କ ଗଲନି, କିନ୍ତୁ ଘରେ ରହିଲ। କ'ଣ ମାନେ?
କ'ଣ କାର୍ଯ୍ୟ?
ତମର ବାହାଘର ହଉନି ବୋଲି ତମ ମନ ଦୁଃଖ ନା କ'ଣ? ଏଇଟା ଗୋଟେ କାର୍ଯ୍ୟକ୍ରମ ରହିଛି, କେତେ ଲୋକ ଆଉଛନ୍ତି। ତମ ଘର ହେଇ ଘର କୁ ଘର ଲାଗିଛି, ମାନେ ଫୁଟ ହିସାବରେ ଯଦି ହିସାବ କରିବା ମାତ୍ର 5 ଫୁଟ ଖଣ୍ଡେ ହବ।
5 ଫୁଟରୁ ଆହୁରି କମ୍ ହବ।
ଆହୁରି କମ୍ ହବ।
କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ ନା, ମାନେ ସାହାଯ୍ୟଟା ସମସ୍ତେ ଆଖିରେ ଦେଖିପାରନ୍ତିନି।
ଦେଖିପାରନ୍ତିନି, ଆଚ୍ଛା।
ଯେ ଯାହାର କାମ ଗୁପ୍ତରେ ଯାହାର ଯାହାର କାମ ହଉଛି ସିଏ ଜାଣିଛି।
ତାମାନେ ତମେ ଗୁପ୍ତରେ ସାହାଯ୍ୟ କରୁଛ। ଇଏ ଭାଇନା ଗୁପ୍ତରେ ସାହାଯ୍ୟ କରୁଛନ୍ତି।
ଆଉ ଯିଏ କାମ କରୁଛି ସିଏ ଜାଣିଛି।
ସିଏ ଜାଣିଛି।
ହେଲା।
ସେଇ ନାଗି ତମ
ଏଇ ଯୋଉ ଜିନିଷରେ ଯୋଉ ଯାହାଙ୍କ ପାଇଁ ତାର ପ୍ରଥମ ଦାୟିତ୍ୱ ମୁଁ ନିଭେଇଛି। ଲୋକଙ୍କୁ ନିମନ୍ତ୍ରଣ ମୁଁ ଯାଇ କରିଦେଇଛି।
ଏଇରେ ଭାଇ, ଯା ହଉ।
ଦିଟା ଗାଁରେ ଯାଇ ନିମନ୍ତ୍ରଣ ନିମନ୍ତ୍ରଣ କରିବାଟା ଆଉ ଟିକେ ନା ଛୋଟିଆ କଥା ନୁହଁ।
ଆଉ ତମେ ଟିକେ ହ୍ୟାଣ୍ଡସେକ୍ କରିଦିଅ। ହଉ।
ଘରେ ଘରେ ବୁଲିକିନି
ଘରେ ଘରେ ବୁଲି, ମାନେ ଯୋଉମାନେ ଆସିବେ ଖାଇବାକୁ ସବୁ।
ମାନେ ଯାହା ପାଇଁ ଯୋଉ ଆମେ ଯୋଉ ସ୍ଥାନରେ ଛିଡା ହେଇଛେ ଆଉ ଯାହା ପାଇଁ ଯୋଉ ପ୍ରିପାରେସନ ହେଇଛି, ହେଲା, ସେ କାମଟାକୁ ମୁଁ ହେଇଛି, ସେଇଟା ହଉଛି ସବୁଠାରୁ ଗୁରୁ ଦାୟିତ୍ୱ।
ଗୁରୁ ଦାୟିତ୍ୱ।
ଯଦି ତମେ ଖାଲି ହଁଟା ହାଁ ଜି ମାରିଦେଇ ଯଦି ବସିଗଲ ଆଉ ଲୋକଙ୍କୁ କହିନଥିବ, ସଞ୍ଜ ହେଲା ବେଳକୁ କେହି ନଥିବେ, ଖାଲି ଏସବୁ ଫୁଲ ଫାଲ ହେଇ ଥୁଆ ହେଇଥିବ।
ମାଛ ଘାଣ୍ଟ ପ୍ରସ୍ତୁତ ଚାଲିଛି ବର୍ତ୍ତମାନ। ଚିଙ୍ଗୁଡ଼ି ନନା ପଇଲା। ଏ ନନା ବହୁ ପରିଶ୍ରମ କରୁଛନ୍ତି, ଲାଗିଛନ୍ତି ପୁରା। ସିଏ ଆଉ ଛାଡ଼ୁନାହାନ୍ତି। ଗୋଟିଏ ପାନରେ ତାଙ୍କର ଚାଲିବ। ସେ ବି ସେ ଗୋଟାଏ ଚୁଲି ତାଙ୍କର। ସକାଳେ କ୍ଷୀରି କଲେ ଏଇଟା ମାନେ ଗୋଟା ଏକ ଲୟରେ ନନା ଆମର ରୋଷେଇ କରୁଛନ୍ତି। ମୁଣ୍ଡ ପଡ଼ିଯାଇଛି, ଚିଙ୍ଗୁଡ଼ି ପଡ଼ିଯାଇଛି, ତାପରେ ମସୁର ଡାଲି, ଆଳୁ ପଡ଼ିବ, ମାଟି ଆଳୁ ପଡ଼ିବ। ଏ ମୁଣ୍ଡ ତା ଦେହରେ ମିଶିଯିବ ସବୁ ନା? ହଁ, କିଛି ରହିବନି। ଘାଣ୍ଟ ପୁରା ସରିବା ପରେ ହଁ, ମାଛ ଢାଳିଦେଲେଣି ନନା। ହଁ।
ଇଏ ବର୍ତ୍ତମାନ ଉଠିବ ଆଉ 20 ମିନିଟ୍ରେ। ଆଉ କଞ୍ଚା ଲଙ୍କା ଦିଆହେଇଛି, ଧଣିଆ ପତ୍ର ଦିଆହେଇଛି, ମାଛ ସରି ସରି।
ଚିକେନ ଛାଡ଼ିକି ଖାଇବା।
ଚିକେନ ଛାଡ଼ି ଆକୁ ଖାଇବେ।
ଚିକେନ କରିବେ ଦେଖିବନି?
ଚିକେନ ଥୋଇଦେବା କହିଲେଣି।
ଏଇଟା ବା ଜଗିଥିବୁ, ଏଇଠି ମାଟି କଣାଟା ପକଉଥିବ, ଏଇଥିରେ ତେଣୁ ବେଶୀ କାରବାର ହବ।
ହଁ, ଏଇନା ଚାଲିଛି ଚିକେନ। କଞ୍ଚା ଲଙ୍କା, ପିଆଜ ସବୁ ମରା ହେଇଛି। ରୋଷେଇବାସ ସନ୍ଧ୍ୟାବେଳେ ଆମର ଯେଉଁଟାକି ଗାଁ ଲୋକମାନଙ୍କ ପାଇଁ ସବୁ ପ୍ରସ୍ତୁତ ଚାଲିଛି, ସରିଯିବ ଏବେ। ଲାଷ୍ଟରେ ଚିକେନ ବର୍ତ୍ତମାନ ଚାଲିଛି। ଚିକେନ ସରିଲା ପରେ ପ୍ରାୟତଃ ସେପଟରେ ସବୁ ପ୍ରସ୍ତୁତ ସରିଲାଣି। ଗାଁ ଲୋକମାନେ ଆସିବେ, ଖିଆପିଆ କରିବେ। ତମ ପୁଅ ବାହାଘର କରିବ ଏମିତି?
ଠାକୁରଙ୍କ ବରାଦ।
ହଁ, ସେଇ ଈଶ୍ୱରଙ୍କ ଉପରେ ସବୁ ନିର୍ଭର।
ଆଉ ଠାକୁରଙ୍କ ବରାଦ ନା ଆଉ।
ଈଶ୍ୱର ବରାଦ କଣ?
ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି। ଆମର ମୂଷାଇ ସବୁ ସାଇଜ୍ କରି ସବୁ ରଖିଛି। ମୂଷାଇ ଗଲେ କୁଆଡ଼େ? ହଁ, ଭଲ ହେଇଛି, ସାଜସଜା ହେଇଛି। ଆଉ ଦୁନୁ ବାବୁ ମନକୁ ଯାଉଛି ତ, ବଢ଼ିଆ ହେଇଛି। ବର୍ଷା ଦିନରେ ଧୁ ଧୁ ବର୍ଷାକୁ ତମ ବାହାଘର।
ଏଇଭଳିଆ ଦିନରେ ହେଲେ ଯାହା ସୁନ୍ଦର ଲାଗିବ।
ଆକ୍ଚୁଆଲି ଶୀତ ଦିନେ ବାହାଘରଟା ଭଲ, ମାନେ ପାଣିପାଗ ଭଲ ରହିଥାଏ, ପନିପରିବା ସବୁ ସଫିସିଏଣ୍ଟ ମିଳୁଥାଏ। ଯାଉ, ସମସ୍ତଙ୍କ ମନରେ ଗୋଟେ ଖୁସିର ଆନନ୍ଦ।
ଟେଣ୍ଟଟା ବି ବହୁତ ଭଲ।
ହଁ, ଗୋଡ଼ ତଳୁ ପବନ ଆସୁଛି। ଖାଇବା ପିଇବା ଆରମ୍ଭ ହେଇଯାଇଛି। ଠୁକ ଭାଇ ତାଙ୍କର ପତ୍ର ଧରିଛନ୍ତି।
ଖାଇ ଦେଇକିରି ପଳେଇବୁ ଘରକୁ ନା ଏଇଠି ରହିବୁ? ରହିଯାନୁ।
ହଉ, ହସକୁରିଆ ପିଲାଟି ଆମର। ଆଉ ହଁ, ଘାଣ୍ଟ ଅଛି ବା, ହେଇ ନନା ଘାଣ୍ଟ ଦିଆ। ଇଟିଲି ଡାକିଲେନି, ତମେ ଖାଇଲ। ହଉ, ଗାଁ ଲୋକମାନେ ଧୀରେ ଧୀରେ ଆସୁଛନ୍ତି। ପାମ୍ପଡ଼ ଛଣାରେ ନନାମାନେ ବ୍ୟସ୍ତ ଏପଟରେ ଚାଲିଛି। ଆଉ ସାଇଜ ହେଇ ସବୁ ଥୁଆ ହେଇଛି ଆମର କ୍ଷୀରି, ଖଟା। ପିଲାମାନେ ଏପଟରେ ଦଉଛନ୍ତି, ତା ସାଙ୍ଗରେ ଟିକେ ମୃଦୁ ପାନୀୟ କରୁଛ। କ'ଣ କେମିତି ହେଇଛି? ଠିକ ଠାକ ହେଇ ତ? ହଉ। ଧନିବା କ'ଣ ଆପଣଙ୍କ ସାଙ୍ଗରେ ପଢୁଥିଲେ?
ନାଇଁ, ମୁଁ ଝିଅ, ମୋ ଝିଅ ସାଙ୍ଗେ।
ଆଚ୍ଛା, ହଉ।
ଦାଦା,
ଦାଦା ଏଠି ଦେ। ବୁଦ୍ଧି ଭାଇ, ହଉଛି ତ?
ବଢିଆ, ସବୁ ଭଲ।
ଏ ତମ ପାଖରେ ତମ ମାଛ ବେପାରୀ ଭାଇ ବସିଛନ୍ତି। ହଉ।
ଚିକେନ ନା, ଚିକେନ ଆମେ ଖାଉନା।
ହଉଛି ତ? ହଉ। ଭାଇଙ୍କର ତ ତାଙ୍କର ଲୁଙ୍ଗି ଲୋଗ ଆଉ।
ଗାଉଁଲି ଢାଞ୍ଚା।
ହଁ, ଗାଉଁଲି ଢାଞ୍ଚା। କେବଳ ଜଣେ ଲୋକ ରଖିଛନ୍ତି। ଏ ପାମ୍ପଡ଼ ଖାଅ। ହଁ, ନାଇଁ, ଦେଲା ଗୋଟେଇଲା ଚାରି ପଙ୍ଗତ ଖଣ୍ଡେ, ଆଉ କାହିଁ ଦେଖା ନାହିଁ। ବିଶ୍ରାମ ନେଇଗଲେଣି ବୋଧେ। ଆଉ
ଭେଣ୍ଡି ଆଣିଛନ୍ତି ଆଉ।
ପାମ୍ପଡ଼ ଖାଉଛ? ଭଲ। ହଉ, ଖାଅ।
କିନ୍ତୁ ପୁତୁରାକୁ ଡାକିଲେ ଫଟ କିନ୍ତୁ ଓ କରିବ।
ସେ ଆସିବ।
ସେ ଯୋଉ ଜାତିରେ ଥାଉ, ପୁତୁରା ହଉଛି ନମ୍ବର ଲକ୍ଷ୍ୟ।
ଆଉ କ'ଣ ଲଗା ଟିକେ କ୍ଷୀରି ଫିରି।
ଲକ୍ଷ୍ୟ ଶିବ ବୁଝିଲେ ଏଇଭଳିଆ ପୁତୁରା।
ହଁ।
କାହିଁକି?
ନା, ଖାତିଟା ଆମେ ଦେଖିଦେଲୁ ନୟାଗଡ଼ରେ। ହଁ, ଭୁଲ କଲି।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି ହେଉଛି। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଶୁଭରାତ୍ରି।